ଲୁଟେରାଙ୍କର ସିରି ଚୋରି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଗନଧୂଳି ପଞ୍ଚାୟତ ଗଣ୍ଡୁଆ ଗାଁରେ ମଳିବାସୁଳି ମନ୍ଦିର, ରାଫେତପୁର ଗାଁ ଲକ୍ଷ୍ମୀ ନାରାୟଣ ମନ୍ଦିର ଓ ଜଗନ୍ନାଥ ମନ୍ଦିରରୁ ସିରି ଚୋରି କରିଛନ୍ତି ଲୁଟେରା। ଏକକାଳୀନ ତିନୋଟି ମନ୍ଦିରରୁ ଚୋରି କରି ଫେରାର ହୋଇଯାଇଛନ୍ତି ଲୁଟେରାମାନେ। ଠାକୁରଙ୍କର ସୁନା ଓ ରୂପାର ଚିତା, ସୁନା ଓ ରୂପା ହାର, 7ଟି ରୂପାର ଚିତା ଲୁଟି ନେଇଛନ୍ତି। ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସମେତ ଲକ୍ଷାଧିକ ଟଙ୍କା ଥିବା ଦାନ ବାକ୍ସ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ 2 ଦିନ ଭିତରେ ଖଇରା ଥାନା ଅଞ୍ଚଳରେ 10ରୁ ଅଧିକ ମନ୍ଦିର ଚୋରି ହୋଇସାରିଲାଣି। ଗତକାଲି ବିଳମ୍ବିତ ରାତିରେ ଏକ ଚାରିଚକିଆ ଗାଡ଼ିରେ ଆସିଥିବା ନେଇ ସନ୍ଦେହ କରାଯାଉଛି। ଖଇରା ଥାନା ଅଞ୍ଚଳରେ ବାରମ୍ବାର ମନ୍ଦିର ଚୋରି ବଢ଼ିବାରେ ଲାଗିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି।
ପ୍ରଥମେ ସେ ଭାଙ୍ଗିଛି, ପୂର୍ବ ପଟ ଗେଟ୍ର ତାଲା ଭାଙ୍ଗିଛି, ଭାଙ୍ଗିକି ମନ୍ଦିର ଭିତରେ ପଶିଛି, ଦୁଇଟା ରୂପା ମୁକୁଟ ପ୍ଲସ୍ ସେ ହୁଣ୍ଡିଟାକୁ ଟୋଟାଲ ନେଇଯାଇଛି। ଆନୁମାନିକ ପ୍ରାୟ ଅନୁମାନ 6 ମାସ ଭିତରେ 10,000ରୁ 12,000 ଖଣ୍ଡ ଟଙ୍କା କି 15,000 ଖଣ୍ଡେ ତା ଭିତରେ ଥାଇପାରେ। ସେ ସମସ୍ତ ପଇସା ସେ ନେଇଯାଇଛି। ମୋ ପ୍ରଶାସନ, ପୋଲିସ ପ୍ରଶାସନକୁ ନିବେଦନ କରୁଛି, ଯଦି ସେ ଚୋର ଧରା ପଡ଼େ, ଏ ଗରିବ ଅନୁଷ୍ଠାନକୁ ସେତିକ ରିକଭରି ଦେବା ପାଇଁ ମୁଁ ଅନୁରୋଧ କରୁଛି।
ସକାଳେ ତ ଆସିଥିଲୁ, ଠିକ୍ ଥିଲା, ସାମ୍ନା ଚାବି ଭଙ୍ଗା ହେଇନଥିଲା। ମୁଁ କହିନୁ ଠିକ୍ ଅଛି। ଦେଖ, କବାଟ କବାଡ଼ି ସବୁ ଦେଇ ଯାଇଥିଲେ। ପୂଜାରୀ 8ଟା ବେଳୁ ଆସିକି ମନ୍ଦିର ଖୋଲିଲା ବେଳକୁ ସେ ଆସିକି ଦେଖିଲେ ଯେ ଆଗରେ ଦେଖିଲେ ହୁଣ୍ଡି ବାକ୍ସ ନାହିଁ। ତାପରେ ସବୁ ଦେଖା ଦେଖି କଲା ବେଳକୁ ଆଉ କିଛି ନାହିଁ। ହାତ ଘଣ୍ଟା ତିନିଟା ନାହିଁ, ପିଟା ଘଣ୍ଟା, ଠାକୁରଙ୍କ ସବୁ ବି ଚୋରି କରିନେଇଛନ୍ତି।
ମୁକୁଟ ଚାରିଟା, 2ଟା ସୁନା ମୁକୁଟ, 2ଟା ରୂପା ମୁକୁଟ, ଆଉ ଚିତା, ତାଙ୍କ ମଥା ଚିତା। ତାପରେ ବାକ୍ସ, ଦାନ ବାକ୍ସ ଭିତରେ ଆଉ ପ୍ରାୟ 10,000 ଖଣ୍ଡେ ଟଙ୍କାର ପଇସା ଥିଲା। ଆଉ ଗହଣା ହେତର ଅଛି, କଲରା ମାଳ ଅଛି ସୁନାର, ଠାକୁରଙ୍କର ମାଳ ଅଛି, ବେକମାଳ ରୂପାର।
ଆମେ ଏଇ ମନ୍ଦିରରେ ରହୁଛି ସେବକ ନାଇଁ, ଆସିକି ସବୁବେଳେ ପାଇଁ ପହଞ୍ଚୁ, ସବୁବେଳେ ଦେଖିନୁ ଯେ ଆଜି କିଛି ନାହିଁ ଠାକୁରଙ୍କ ପାଖରେ। ଆଉ ଇଏ ଚୋର ଏଇରକମ ବାର ବାର ଚୋରି କରି ନେଇକି ଯାଉଛନ୍ତି। ତାଙ୍କ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ।